ବିପଦରେ ଶ୍ରୀମନ୍ଦିରର ନାଟମଣ୍ଡପ। ଜଗମୋହନ ଏବଂ ନାଟମଣ୍ଡପ ସଂଯୋଗ ସ୍ଥଳରେ ସୃଷ୍ଟି ହୋଇଥିବା ଫାଟ ଏବେ ଦିନକୁ ଦିନ ମେଲିବାରେ ଲାଗିଛି। ଏହି ଫାଟର ସ୍ଥିତି ଯାଞ୍ଚ ପାଇଁ ରବିବାର ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ଆସି ଅନୁଧ୍ୟାନ କରିବେ। ସେପଟେ 2012ରୁ ନାଟମଣ୍ଡପ ଏବଂ ଜଗମୋହନର ଫାଟ ସାମ୍ନାକୁ ଆସିଥିବା ବେଳେ ଏଏସ୍ଆଇ ଏହାର ମରାମତି ଦିଗରେ ଅବହେଳା କରିଛି ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେପଟେ ଏଏସ୍ଆଇର ଅବହେଳାକୁ ନେଇ ଆଗାମୀ 5 ବର୍ଷ ଯାଏଁ ଶ୍ରୀମନ୍ଦିରରେ କ'ଣ କ'ଣ କାର୍ଯ୍ୟ କରିବେ ତାହା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାଗିଦ କରାଯାଇଥିଲା ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ରବିବାର ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିବେ ଏଏସ୍ଆଇର ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଶ୍ରୀମନ୍ଦିରର ନାଟମଣ୍ଡପରେ ଫାଟ ଏବେ ବିପଦପୂର୍ଣ୍ଣ। 2018ରେ ନାଟମଣ୍ଡପ ଓ ଜଗମୋହନ ସଂଯୋଗ ସ୍ଥଳରେ ଥିବା ଫାଟ ବୃଦ୍ଧି ପାଉଛି କି ନାହିଁ ସେ ନେଇ ଲଗାଯାଇଥିଲା କ୍ରାକ୍ ମିଟର। ଆଉ ରିଡିଂରେ ଫାଟ ମେଲୁଥିବା ତଥ୍ୟ ମିଳିଛି। ଆଉ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ନାଟମଣ୍ଡପର ଫାଟ ସ୍ଥିତି ଅନୁଧ୍ୟାନ କରିଥିଲେ। ନାଟମଣ୍ଡପ କ୍ରାକ୍, ବିମ୍ ଷ୍ଟୋନ୍ ପକେଟ୍ ଏବଂ ଜଗମୋହନ ବାହାର କାର୍ଯ୍ୟ ଆଦିର ଅନୁଧ୍ୟାନ କରାଯିବ। ସେପଟେ ପୂର୍ବରୁ ସେପ୍ଟେମ୍ବର 17ରେ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଆସି ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରିଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ମାର୍ଚ୍ଚ 2023 ସୁଦ୍ଧା ନାଟମଣ୍ଡପର ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଅଧ୍ୟକ୍ଷ।
ନାଟମଣ୍ଡପର କ୍ରାକ୍ ବିମ୍ ଆଉ ନାଟମଣ୍ଡପର ପକେଟ୍ ଯେହେତୁ ସିରିୟସ୍ ହେଇକି ଅଛି, ତାକୁ କେମିତି ଇମିଡ଼ିଏଟଲି ରିଷ୍ଟୋର କରାଯିବ, ଜଗମୋହନ ଆଉଟସାଇଡ୍ ୱାର୍କ, ରୋଷଘର କୋର୍ଟୟାର୍ଡ ହେରିକାରେ ଯେଉଁ ୱାର୍କ, ସେଗୁଡ଼ା ସବୁ ଡିଟେଲ୍ ସେ ସ୍କିମ୍ ୱାଇଜ୍ କେମିତି ଚାଲିଛି, ପ୍ଲସ୍ ପେରିଫେରିଆଲ ଶ୍ରାଇନ୍ ଗୁଡ଼ାକର ଯେଉଁ ପ୍ରୋବ୍ଲେମ୍ ଟାଇମ୍ ଟାଇମ୍ ରିପୋର୍ଟ ହେଉଛି, ତାର ୱାର୍କ ପ୍ଲାନ୍ ଏସବୁ।
ସାର୍, ନାଟମଣ୍ଡପ ଷ୍ଟାଟସ୍ ବର୍ତ୍ତମାନ କ'ଣ ରହିଛି ନାଟମଣ୍ଡପ ଅବସ୍ଥା?
ଏବେ ସେଥିରେ କହିବାନି।
ଏଏସ୍ଆଇ ସାର୍, ଏଏସ୍ଆଇ ଟିମ୍ ଆସୁଛନ୍ତି କି? ଆପଣଙ୍କ ନଲେଜରେ କିଛି ଅଛି, ଶନିବାର ଏଏସ୍ଆଇ ଟିମ୍ ଆସୁଛନ୍ତି?
ହଁ, ତାଙ୍କ ପ୍ରୋଗ୍ରାମ ଦେଇଛନ୍ତି, ଆସିବେ।
2012 ମସିହାରୁ ନାଟମଣ୍ଡପ ଜଗମୋହନର ଫାଟ ସାମ୍ନାକୁ ଆସିଥିବା ବେଳେ ଏଏସ୍ଆଇ ଏହାର ମରାମତି ଦିଗରେ ଅବହେଳା କରିଛି। ଏହି ଫାଟରେ ବର୍ଷା ପାଣି ଗଳିବା ଯୋଗୁଁ ଆଗାମୀ ଦିନରେ ପଥର ଖସିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ବରିଷ୍ଠ ସେବାୟତ। ନାଟମଣ୍ଡପ ସମେତ ଶ୍ରୀମନ୍ଦିରର ଅନେକ ସ୍ଥାନରେ ଫାଟ ରହିଥିବା ସ୍ପଷ୍ଟ ହୋଇଥିବା ବେଳେ ଏବେ ଉଚ୍ଚସ୍ତରୀୟ ଟିମ୍ ଆସିବା ଦ୍ୱାରା ଡ୍ୟାମେଜ୍ କଣ୍ଟ୍ରୋଲ ହୋଇପାରିବ ବୋଲି ଆଶା ଦେଖାଦେଇଛି।
ଗରୁଡ଼ସ୍ତମ୍ଭ ପଛପଟେ ବି ପାଣି ଦେଲାଣି, ତାପରେ ଆପଣ ଗରୁଡ଼ସ୍ତମ୍ଭ ସାଇଡ଼୍ ଦେଲାଣି, ମଝିରେ ବି ଦେଲାଣି। ଯେଉଁଠି ଆପଣଙ୍କର ଦେଖିବେ ଦର୍ଶନାର୍ଥୀମାନେ ଦର୍ଶନ କରିବାକୁ ସେଇଠି ବି ଗ୍ୟାପ୍ ରହିଛି। ଏମିତି କେତେ ଗୁଡ଼ିଏ ଜାଗା ଅଛି ତା ଭିତରେ ଯାହାକି ଦେଉଛି, ବର୍ଷା ଦିନେ ପ୍ରବଳ ପ୍ରବଳ ପାଣି ଦେଉଛି। ତାକୁ ଆମେ ଆଡ଼ମିନିଷ୍ଟ୍ରେସନ ଡେଭଲପମେଣ୍ଟ ପୁରା ତନଖି କରି ଦେଖି ସାରିଛନ୍ତି। ତାକୁ ବି ଆମେ ଏଏସ୍ଆଇ କି ପୁରା ନିଜେ ଆମେ ମାନେ ରହି ଉପସ୍ଥିତ ରହି ତାକୁ ଦେଖିବା ପାଇଁ ବ୍ୟବସ୍ଥା କରୁଛୁ।
2012 ମସିହାରୁ ସେ ଫାଟ ଆଜି ପର୍ଯ୍ୟନ୍ତ ସେ ବନ୍ଦ ହେଉନାହିଁ, ଚାଲିଛି ତାରି ଉପରେ ବଢ଼ି ବଢ଼ିକିରି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏଇଟା ଜଗନ୍ନାଥ ମନ୍ଦିର ପ୍ରତି, ଆମର ଓଡ଼ିଆ ଜାତି ପ୍ରତି, ଭକ୍ତମାନଙ୍କ ପ୍ରତି ନିଶ୍ଚିତ ଭାବରେ ଏଇଟା ଗୋଟେ ଅବହେଳା।
ଏଏସ୍ଆଇର ଅତିରିକ୍ତ ଡିଜି, ଏଏସ୍ଆଇ ସଂରକ୍ଷଣ ବିଭାଗର ନିର୍ଦ୍ଦେଶକ, ଭୁବନେଶ୍ୱର ମଣ୍ଡଳ ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ ଏହି ଟିମ୍ରେ ଆସୁଛନ୍ତି। ରବିବାର ଦିନ 1ଟା ବେଳେ ନାଟମଣ୍ଡପର ଫାଟ ଯାଞ୍ଚ ପରେ ଏକ ବୈଠକ କରାଯିବ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ନାଟମଣ୍ଡପ ଫାଟରେ ଥିବା ବିପଦ ପରଖିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।